Hello friends, good morning, Jay Jagannath. Welcome back to my new vlog. ତ ଏଇଟା ହେଉଛି ସୋମବାର ସକାଳୁ ସକାଳୁ ମୋର ବ୍ଲଗ୍। ମୁଁ ଠାକୁର ପୂଜା କରିସାରିଛି। ତ ଏଇଠି ଦେଖନ୍ତୁ, ମୋର ଠାକୁର ପୂଜା ହେଇସାରିଛି। ତ ଆପଣମାନେ ବ୍ଲଗ୍ଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ଏବେ ସକାଳୁ ସକାଳୁ ମୁଁ ଠାକୁର ପୂଜା ସାରିକି ପଳେଇ ଆସିଛି କିଚେନକୁ। ପିଆଜ କାଟୁଛି, ତ ଆଖିରୁ ଲୁହ ବାହାରୁଛି। ତ ଦେଖନ୍ତୁ, ଏଇଠି ମୁଁ ଛତୁ ମାନେ ରଖିନେଇଛି। ତ ଛତୁର କିଛି ରେସିପି କରିବି। କ'ଣ ନା ଯେଉଁ ପିଆଜ, ଟମାଟୋ, କ୍ୟାପ୍ସିକମ୍। କ୍ୟାପ୍ସିକମ୍ ତ ମୋ ପାଖରେ ନାହିଁ, ଯଦି ଆପଣମାନଙ୍କ ପାଖରେ ଥିବ ତ ଆପଣମାନେ ପକାଇବେ। ତ ସେଇଟାକୁ ମୁଁ ପାଉଁରୁଟି ଦେହରେ ପୁର କରିକି ମୁଁ ଆପଣମାନଙ୍କୁ ଦେଖେଇଛି ଏ ରେସିପି, ତ ଆଉ ଥରେ ବି ଦେଖେଇ ଦେଉଛି। ତ ଆପଣମାନେ ଏମିତି କରିକି ଦିଅନ୍ତୁ, ବେଶୀ ଟାଇମ୍ ମାନେ ଲାଗିବନି। ତ ପିଲାମାନଙ୍କୁ କମ୍ ଟାଇମ୍ରେ ମାନେ ସ୍ୱାଦିଷ୍ଟ ଖାଦ୍ୟ ଯେମିତି କହିଲା ଭଳିକା, ତ ସେମିତି କରିକି ଦିଅନ୍ତୁ, ତ ପିଲାମାନେ ଖାଇବେ। ତ ମୋ ପିଲାମାନେ ଦୁଇ ଝିଅ ଯାକ ଖାଇବେ, ଆଉ ସାନ ଝିଅ ବି ସେଇଆକୁ ହିଁ ସେ ଟିଫିନ୍ ନେବ, ତାପରେ ମୁଁ ବି ଖାଇବି। ତ ଆପଣମାନେ ଦେଖନ୍ତୁ ରେସିପିଟାକୁ, ଯଦି ଭଲ ଲାଗିଛି ତ ଆପଣମାନେ ବି ଘରେ ଏମିତି କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କି କେମିତି ଲାଗୁଛି ଆପଣମାନଙ୍କୁ। ତ ଏଇଠି ମୁଁ କଡ଼େଇରେ ତେଲ ପକାଇକି ତା ଦେହରେ ପିଆଜ ଆଉ ଟମାଟୋକୁ ମୁଁ କଷୁଛି, ଟିକେ ଜଷ୍ଟ ମାନେ ଭାଜିବି। ତ କ୍ୟାପ୍ସିକମ୍ ଥିଲେ ଆହୁରି ଭଲ ହେଇଥାନ୍ତା, ତ ମୋ ପାଖରେ କ୍ୟାପ୍ସିକମ୍ ନାହିଁ। ତ ଆପଣମାନଙ୍କ ପାଖରେ ଯଦି କ୍ୟାପ୍ସିକମ୍ ଥିବ ତ ଆପଣମାନେ ନିହାତି ପକାଇବେ। ତ ତାପରେ ମୁଁ ଛତୁ ପକାଇ ନେଇଛି ଆଉ ଲାଷ୍ଟରେ ଟିକେ ଧନିଆ ପତ୍ର ଆପଣମାନେ ପକାଇବେ ଆଉ କଞ୍ଚା ପିଆଜ। ତ ମୋ ପାଖରେ ଧନିଆ ପତ୍ର ବି ନଥିଲା, ମୁଁ ସେମିତି ହିଁ କଲି। ତ ପିଆଜ, ଟମାଟୋ, କ୍ୟାପ୍ସିକମ୍, ସରି, ପିଆଜ, ଟମାଟୋ ଆଉ ଛତୁକୁ ମୁଁ ଭାଜି ନେବି। ତ ତା ଦେହରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଲୁଣ। ତାପରେ ଲାଷ୍ଟକୁ ମୁଁ ଚିକେନ୍ ମସଲା ଟିକେ ପକାଇବି, କାରଣ ଚିକେନ୍ ମସଲା ଆମକୁ ବହୁତ ଭଲ ଲାଗେ। ତ ମୁଁ ସେଥିପାଇଁ ଚିକେନ୍ ମସଲା ପକାଇଲି। ଆପଣମାନଙ୍କୁ ଯେଉଁ ମସଲା ବି ପସନ୍ଦ ତ ଆପଣମାନେ ନିହାତି ପକାଇବେ। ତ ତାପରେ ଟିକେ ନୁହଁ ଜଷ୍ଟ ଏପଟ ସେପଟ କରି ଟିକେ ମାନେ ମୋର କଡ଼େଇରେ ଲାଗିଯାଉଥିଲା, ତ ମୁଁ ଟିକେ ପାଣି ଦେଇକି ତାକୁ ଭଲସେ ଇଏ କଲି। ଛତୁଟା ବେଶୀ ଟାଇମ୍ ଲାଗିବନି, ତ କମ୍ ସମୟରେ ଲାଗିବ। ତ ତାପରେ ମୁଁ କେମିତି ବ୍ରେଡ଼ରେ ପୁର ଦେଉଛି ଆପଣମାନେ ଦେଖିଲେ ଜାଣିପାରିବେ। ତ ଆଗକୁ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ମସଲାଟି ମୋର ପୁରା ରେଡ଼ି ହେଇଯାଇଛି। ତ ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥିବ ତ ଆପଣମାନେ ନିହାତି ପକାଇବେ, କାରଣ ତା'ର ଟେଷ୍ଟଟା ଆହୁରି ବଢ଼ିଯିବ। ମୋ ପାଖରେ ଯେହେତୁ ଧନିଆ ପତ୍ର ନଥିଲା, ତ ମୁଁ ଏମିତିରେ ହିଁ ପୁର ଦେଲି।
ଟେଷ୍ଟ ସକାଳୁ ସକାଳୁ ଦେଖନ୍ତୁ, ପୁର ଏମିତି ବସିଛି। ମୋର ଟିକେ କମ୍ ପୁର, ପିଲାମାନଙ୍କ ପାଇଁ ମୁଁ ଅଧିକ ପୁର ଦେଇଦେଇଛି। ମୋତେ କଞ୍ଚା ପିଆଜ ଟିକେ ଦେଲୁ। ଆ ଭିତରେ କଞ୍ଚା ପିଆଜ ଦିଆହବ। ଆଉ ଧନିଆ ପତ୍ରଟି ନଥିଲା, କ୍ୟାପ୍ସିକମ୍ ନଥିଲା, ତାକୁ ଆଡ଼୍ କରିଥିଲେ ବଢ଼ିଆ ଲାଗିଥାନ୍ତା। Super super. ତ ଏବେ ବାଜିଲାଣି 1:30 ହେଇଗଲାଣି। ତ ସାନ ଝିଅ ମୋର ସ୍କୁଲ ପଳେଇଛି, ବଡ଼ ଝିଅ ବି ଆସିଲାଣି ହେରି ପରୀକ୍ଷା ଦେଇକି। ମାନେ ତାଙ୍କର ଏଇଟା, ସରି, ମୁଁ କହିଥିଲି ଯେଉଁ ଏଇଟା ପ୍ରିଟେଷ୍ଟ ପରୀକ୍ଷା, ତ ଏଇଟା ପ୍ରିଟେଷ୍ଟ ନୁହଁ, ଏଇଟା ଟେଷ୍ଟ ପରୀକ୍ଷା। ତ ସେ ପଳେଇ ଆସିଲାଣି। ଆଉ ରୋଷେଇ ପତ୍ର ବାସ୍ ନର୍ମାଲ୍ ହେଇଛି, ଭାତକୁ ମୁଁ ପଖାଳି ଦେଇଛି। ତ ହଜବେଣ୍ଡ ଆସିନାହାନ୍ତି, ସେପଟ ଘର କାମ କିଛିଟା ଅଛି, ତ ଚାଲିଛି କାମ, ତ ସେପଟକୁ ସେ ଯାଇଛନ୍ତି। ଆସିଲେ ଆମେ ମିଶିକି ଖାଇବୁ। କିଛି ଖାସ୍ ସେମିତି ହେଇନି ଆଜି, ମାନେ ଆପଣମାନଙ୍କୁ ଦେଖେଇଲା ଭଳି। ତ ନର୍ମାଲ୍ ସଜ ପଖାଳ, ନର୍ମାଲ୍ ଯେମିତି ଆମର ସଜ ପଖାଳ ଆଉ ଆଳୁ ସିଝାକୁ ଟିକେ ଗୋଟେ ଭଲ ରାଗ ରାଗ ଗୋଟେ ଚକଟା ହେବ, ଆଉ ଗୋଟେ ବେସର ଭଜା, ଯେଉଁ ପୋଇ ଫୋଇ ପଡ଼ିକି ଗୋଟେ ବେସର ଭଜା। ତ ଏମିତି ହେଇଛି। ଆଉ ହଜବେଣ୍ଡ ଆସିଲେ ଆମେ ଖାଇବୁ। ତ ଆପଣମାନେ ଦେଖିବେ, ମୋ ସାନ ଝିଅ, ଆକ୍ଚୁଆଲି ମୋ ସାନ ଝିଅଟି ମୋ ବଡ଼ ଝିଅ ଅପେକ୍ଷା ମୋ ସାନ ବହୁତ ଭଲ ପାଏ। ତ ଆପଣମାନେ କହିବେ କି ତାର ବି, ଆପଣମାନେ ଭାବିବେ କି କେମିତି ମାନେ ଇଏ। ତ ଆପଣମାନଙ୍କୁ ମୁଁ ପ୍ରୁଫ୍ ସହ ସବୁ ଜିନିଷ କହେ, ଆପଣମାନେ ଜାଣିଛନ୍ତି। ମୁଁ ଆପଣମାନଙ୍କୁ ସବୁ ଜିନିଷ ପ୍ରୁଫ୍ର ସହ ମୁଁ ଆପଣମାନଙ୍କୁ ଦେଖାଏ। ତ କାଳେ ଆପଣମାନେ ମିଛ ଭାବିବେ। ତ ମୋ ସାନ ଝିଅ ମୋତେ କେତେ ଭଲ ପାଏ, ଏ କାନ୍ଥ କହିବ, ମାନେ ଘରର କାନ୍ଥ ବାଡ଼ ଘରେ ସମସ୍ତେ କହିବେ, କାଗଜ ବି କହିବ, ସମସ୍ତେ କହିବେ। ତ ଆପଣମାନଙ୍କୁ ସେଇଟା ମୁଁ ଦେଖେଇବି। ତ ସେଇଟା ମୁଁ ଆକ୍ଚୁଆଲି ଦେଖେଇବାକୁ ମୋର ମନ ନଥିଲା, କିନ୍ତୁ ମୋର କାଲି ରାତିରେ ମନେ ପଡ଼ିଲା କି ମୋ ସାନ ଝିଅ ମୋତେ ଏତେ ଭଲ ପାଏ, ଆପଣମାନେ ବି ଜାଣିବା ଦରକାର। ତ ଦେଖନ୍ତୁ, ଘରର ଏମିତି ପ୍ରତିଟି କୋଣରେ ମାନେ ସେ କ'ଣ କ'ଣ ଲେଖିଛି। ତାପରେ ତାକୁ ଗୋଟେ ଦିନ ମୁଁ ପାଟି କରିଥିଲି, ଏଇ ଯେଉଁ ପରୀକ୍ଷା ଚାଲିଥିଲା। ତ କେଉଁ ଦିନ ପାଟି କରିଥିଲି କହିଲେ, ମୁଁ ଯେଉଁ ଗୋଟେ ବ୍ଲଗ୍ରେ କହିଛି କି ସେ ମାନେ ଯେଉଁ ସ୍କାଏ ବ୍ଲୁକୁ ସେ ଲେଖିଦେଇଥିଲା ସ୍କାଏ ବ୍ଲାକ୍, ତ ସେଥିପାଇଁ ପାଟି କରିଥିଲି। ତ ସେଇଦିନ ସେ ଗୋଟିଏ ଜିନିଷ ଲେଖିଥିଲା, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖନ୍ତୁ କ'ଣ କ'ଣ ସେ ଲେଖିଛି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ମାନେ ବେଡ଼୍ର ପାଖ କାନ୍ଥ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଏଇଠି ଦେଖନ୍ତୁ, ଗୋଟେ ମାନେ ପାନପତ୍ର ଚିତ୍ର କରାହେଇଛି, ତା ଭିତରେ ଲେଖା ହେଇଛି ଏମ୍ ମାନେ ମମି, ମମି ସୁନା ଧନ ଏଠି। ତାପରେ ଆଉ ଗୋଟେ ଦେଖିବେ, କେତେ ଠେଇ ସେ ଲେଖିଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଲେଖା ହେଇଛି ମମି ଭଲ ପିଲା। ତା ଲେଖା ଏଠି ବି ଲେଖା ହେଇଛି। ୱାସିଂ ମେସିନ୍ ଯେହେତୁ ଚାଲିଛି, ତ ଆପଣମାନେ ସେ ସାଉଣ୍ଡକୁ ଆଭଏଡ଼ କରିବେ। ହଁ, ଏଇଠି ଦେଖନ୍ତୁ, ମୁଁ ସେ ଯେଉଁ ପରୀକ୍ଷାରେ ସେ ଯେଉଁ ଭଲ କରିନଥିଲା, ତ ଯେଉଁ ଭୁଲ ଭାଲ କରିଥିଲା, ତ ତାକୁ ମୁଁ ପାଟି କରିଥିଲି। ତ ଏଇଠି ସିଏ କ'ଣ କରିଥିଲା ନା, ମାନେ ଲେଖିଦେଇଛି ମମି ଭଲ କଥା କହୁନି। ହେଲା ପାଖ ଡ୍ରେସିଂ ଟେବୁଲ୍। ତ ଏଇଠି ଡ୍ରେସିଂ ଟେବୁଲ୍ ପାଖରେ ବି ଦେଖନ୍ତୁ କେମିତି ଲେଖା ହେଇଛି ମମି ଭଲ ପିଲା। ଏଠି ଦେଖନ୍ତୁ, ଲେଖା ହେଇଛି ମମି ଭଲ, ମମି ସୁନା, ଏମିତି ସବୁ ଲେଖି। ଆମର ଯେଉଁ ବେଡ଼ରୁମ୍ ଆଉ ମାନେ ମୋ ଝିଅମାନଙ୍କର ପଢ଼ା ରୁମ୍ଟା ହେଇଛି, ସେଠି ବି ଆପଣମାନେ ଦେଖିପାରିବେ। ଏଇଟାକୁ ଲେଖିଛି ଦିଦି ଘର। ତା ଦିଦି ଏଇ ଭିତରେ ପଢ଼େ। ଏଇଠି ସେ ଲେଖିଛି ଦିଦି ଘର। ଲେଖିଛି ମମିର ଭଲ ପାଇବା କଥା, ମାନେ ଲିଟିଲି ରୁମ୍, ତିତିଲି ରୁମ୍ ନୁହଁ। ମାନେ ମୋ ବଡ଼ ଝିଅ ନା ତିତିଲି, ତ ତା ରୁମ୍ଟା ନୁହଁ ବୋଲି ସେ ଛକି ମାରିଦେଇଛି। ଆଉ ଲିଟିଲିର ରୁମ୍ ଉଠେଇକି, ମମିର ରୁମ୍ ଉଠେଇକି, ବାବାର ରୁମ୍ ଉଠେଇକି, କିନ୍ତୁ ତା ଦିଦିର ତିତିଲିର ରୁମ୍ ଭୁଲ ମାରିଦେଇଛି। ସେଠି କିନ୍ତୁ ଲେଖିଛି ମୋ ଦିଦିର ରୁମ୍, ଏଠି କିନ୍ତୁ ଲେଖିଛି ଦିଦିର ରୁମ୍ ଭୁଲ, ମାନେ ତିତିଲି। ତ ଗଲା ସବୁ ରୁମ୍। ତ ଏଇଠି ପାଖରେ ନା ଜଣଙ୍କର ଛାତ ପଡ଼ୁଛି, ତ ମାନେ ଆମ ଘର ପାଖରେ, ତ ସାଉଣ୍ଡ ହେଉଛି ବହୁତ ଜୋରସେ, ତ ତାକୁ ଆପଣମାନେ ଆଭଏଡ଼ କରିପାରିବେ। ତ ରୋଷେଇ ଘରେ ବି ଚାଲନ୍ତୁ, ମୁଁ ବସିକିରି ଭଲସେ କହିବି କ'ଣ ହେଇଛି ନା, ମୁଁ କାଲି ଯେଉଁ ଯାଇଥିଲି ମନ୍ଦିର, ସେ ସାନ ଭଉଣୀଟା ହେବେ, ତ ତାଙ୍କ ସହିତ ମୁଁ ଦେଖା କରିବାକୁ ଯାଇଥିଲି। ତାପରେ ମନ୍ଦିରରୁ ଆସିଲା ପରେ ମୋ ପେଟ ଏତେ ଜୋରସେ ମାନେ ମାରିଲା, ମାନେ କହିବାର କଥା, ପେଟ ବହୁତ ଜୋରସେ ପେନ୍ ହେଲା। ତ ମୋର ପେଟ ମରା ବେମାରୀ ବି ଅଛି। ସବୁ ପ୍ରକାର ବେମାରୀ ଖୁନ୍ଦି ଖାନ୍ଦିକିରି ଭଗବାନ ଦେଇଛନ୍ତି। ତ ପେଟ ମୁଁ ଭାବିଲି କି ନାଲି ଚା ଟିକେ ଗୋଲମରିଚ ପକେଇକି ପିଇଦେବି। ତ ମୋ ଗୋଲମରିଚ ବି ନଥିଲା। ମୁଁ ମୋ ସାନ ଝିଅକୁ ପଠେଇଲି କି ଧନ, ଟିକେ ଗଲୁ ଖୁଡ଼ି ଠାରୁ ତଳୁ ଗୋଲମରିଚ ଆଣିବୁ। ତ ଏତେ ସୁନ୍ଦର ପ୍ୟାକିଂ ବୋଧେ କୌଣସି ଫ୍ଲିପକାର୍ଟ ବାଲା, କୌଣସି ଆମାଜନ୍ ବାଲା, କୌଣସି ବଡ଼ ବଡ଼ ସବୁ କମ୍ପାନୀ ବାଲା ବି ଏତେ ସୁନ୍ଦର ସେ ପ୍ୟାକିଂ କରିପାରିବେ ନାହିଁ। ଆପଣମାନେ ଦେଖିଲେ ଜାଣିପାରିବେ କେମିତି ପ୍ୟାକିଂ କରି, ମାନେ ସେ ଗୋଲମରିଚକୁ ଆଣି ତାକୁ ଗୋଟେ କାଗଜରେ, ମାନେ ଏ ଯେଉଁ କ'ଣ ସେଇଟା ଷ୍ଟାପ୍ଲର ନେଇ ତା ଦିଦିର ଗୋଟେ କାଗଜରେ ବଢ଼ିଆ ସୁନ୍ଦର ବାଗରେ ତାକୁ ଗୋଟେ ପ୍ୟାକ୍ କରି, ଦେଖନ୍ତୁ, ଇଏ ଗୋଟେ ଛୋଟିଆ କୁନି ପ୍ୟାକ୍ଟେ ହେଇଛି। ତା ଦେହରେ ସେ ଲେଖିଛି, ଆପଣମାନଙ୍କୁ ଦେଖା ସବୁ ଓଲଟା ଦେଖାଯାଉଛି। ଦେଖନ୍ତୁ, ଏଠି କେମିତି ଲେଖିଛି, ମାନେ ଗୋଲମରିଚ ଭିତରେ ପଶି ମୋର ଯେତକ ସବୁ ଟିପା ମୁଁ ଡ୍ରେସିଂ ଟେବୁଲରେ ରଖିଥିଲି, ଗାଧେଇକି ଆସିଲା ପରେ ଯେଉଁ ଟିପା ଗୁଡ଼ା ସବୁ ମୋ ମୁଣ୍ଡରେ ଥାଏ, ମୁଁ ତାକୁ କାଢ଼ିକି ଆଉ ନୂଆ ଟିପା ଲଗାଇ ଆକୁ ଡ୍ରେସିଂ ଟେବୁଲରେ ମାରିଦିଏ। ତ ସେ ଟିପାକୁ ସେ ବଢ଼ିଆ ସୁନ୍ଦର ସେ ମାରିଦେଇଛି ଆ ଦେହରେ। ଆଉ ଏଠି ବି ଲେଖିଦେଇଛି ଗୋଲମରିଚ, I love mummy, ପାନପତ୍ର, I love mom, I love mom। ଏପଟେ ଦେଖନ୍ତୁ, ତା ଦିଦିର ମାନେ ଜିଙ୍କ ପେନ୍ ନେଇକି ବି ସୁନ୍ଦର ସେ ଲେଖିଛି। ତ ସେଇଥିପାଇଁ କହିଲି କି ମୋ ସାନ ଝିଅ ମୋତେ ବହୁତ ଭଲ ପାଏ। ଏମିତି କେଉଁ ଘର ଦ୍ୱାର ନାହିଁ, ସେ ସବୁଆଡ଼େ ଲେଖିଛି। ତ ଯେହେତୁ ଘର କଲର୍ ଫଲର୍ ପୁରୁଣା ହେଇଗଲାଣି, ତ ସେ ଗାରିଆ ଗାରିଆ କରିଦେଉଛି, ଇଏ କରିଦେଉଛି, ସବୁ ଛୁଆ ସବୁ ଗାରିଆ ଗାରିଆ କରିଦେଉଛନ୍ତି। କିନ୍ତୁ ହଜବେଣ୍ଡକୁ ଏସବୁ ଜିନିଷ ଜମା ବି ଭଲ ନୁହଁ। ସେ ପାଟି କରୁଛନ୍ତି ବାରମ୍ବାର, କିନ୍ତୁ ସିଏ ସେଇଟାକୁ ଇଏ କରୁନି। ତ ଯାହା ଯେମିତି ଲେଖିବା କଥା ଲେଖିଦେଉ, ଆଉ ତାର ଗୋଟେ ମନସ୍କାମନା ପୂର୍ଣ୍ଣ ହେଇଯାଉଛି ଲେଖିଦେଲେ, ଭାରି ଖୁସି। ମାନେ ବିଶ୍ୱାସ କରିବେନି, ସିଏ ମାନେ ମୋତେ ଗୋଟେ ଗୋଟେ କୋଶ୍ଚିନ୍ ପଚାରିବ, ମାନେ ମୁଁ ବି କାବା ହେଇଯାଏ। ମୋତେ ସବୁବେଳେ ସେ କହିବ, ମାନେ ଶୋଇଥିବୁ, ମୋତେ ପୁରା କୋଳେଇକି ଶୋଇବ, ପୁରା ପୁରା କୋଳ ଭିତରେ ବସିଯାଉଛି, "ମମି, ତୁ ଏତେ ଭଲ କାହିଁ କହିଲୁ?" ଏମିତି ଏମିତି ପଚାରିବ, ବିଶ୍ୱାସ କରିବେନି। ମୁଁ ତାକେ, ତୋ ଭଳିଆ ଝିଅ ତ, ମାନେ ତୁ ମୋ ପାଖରେ ଥିଲେ ମୁଁ ସେଥିପାଇଁ ସବୁବେଳେ ଭଲ ହେଇଯାଏ। ତୋ ଭଳିଆ ଝିଅ ଯାହାର ଅଛି, ସେ ମମି ମାନେ ସବୁ ଭଲ ହେଇଯାନ୍ତି। ତାପରେ ମୋତେ କହିବ, "ମମି, ତୋତେ କଥା ପଚାରିବି, ତୁ ଏତେ ସୁନ୍ଦର କ'ଣ ପାଇଁ?" ମୁଁ ତାକୁ କ'ଣ କହିବି? ମୁଁ କହେ, ମୋ ଝିଅ ଯେହେତୁ ସୁନ୍ଦର, ତ ଅଟୋମେଟିକ୍ ମମି ବି ସୁନ୍ଦର ହେଇଯିବ। ତ ଏମିତି ସବୁ ମାନେ ତା କଥା ସବୁ ଅଜବ ପ୍ରକାର କଥା, ବହୁତ ଭଲ ଲାଗିବ ଆପଣମାନଙ୍କୁ, ଆଉ ସ୍ନେହ ଭରା କଥା। ଗୋଟେ ଗୋଟେ କୋଶ୍ଚିନ୍ ଏମିତି ପଚାରିଦେବ, ମାନେ ମୋ ମୁଣ୍ଡ ପୁରା ଟିଣ କରିଦିଏ, ଟିଣ। ତ ଏବେ ବାଜିଯାଇଛି 6ଟା, ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଛି, ଆଉ ଏବେ ବସିଯାଇଛି ମୋର ଚା। ତ ତାପରେ ବ୍ଲଗ୍ ହେଉଛି କି ନାହିଁ ଦେଖାଯାଉ, କ'ଣ ହେଉଛି କ'ଣ ନାହିଁ। ତ ଯଦି ପୁରା ଛୋଟ ବ୍ଲଗ୍ କରିଛି, ମାନେ ଅଳ୍ପ ସମୟର ବ୍ଲଗ୍। ତ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, please, please, please like, share, comment, please ଗୋଟେ ଲେଖା ଲାଇକ୍ କରନ୍ତୁ। ଆଉ ଏଇ ଯେଉଁ ଚୁଟିଟା ନା ମୋତେ ବଡ଼ ହଇରାଣ କରୁଛି। କାଲି ସେମିତି ମନ୍ଦିର ଯାଇଥିଲି, କାଲି ଯେଉଁ ମନ୍ଦିର ଯାଇଥିଲି ନା, ମୋ ଚୁଟି ମାନେ ମନ୍ଦିର, ଜଗନ୍ନାଥ ମନ୍ଦିର, ମାନେ ଯେଉଁ ଜଗନ୍ନାଥଙ୍କ ପାଖାପାଖି ଯେତେବେଳେ ଆମେ ହେଇଗଲୁ, ମାନେ ଚିପା ଚିପି ଏତେ ଯେ ମାନେ ଚୁଟିର କ୍ଲିପ୍ଟା ଟୋଟାଲି ମାନେ ଇଏ ହେଇକି ଏ ଚୁଟିଟା ମୋର ଏମିତି ଥିଲା। ମାନେ ମୁଁ କହୁଛି, ଏ ଚୁଟିଟାକୁ କିଏ ଛାଡ଼ ଛାଡ଼, ସେ ଭିତରେ ରଡ଼ି କରୁଛି, ଛାଡ଼ ଛାଡ଼, ମୋ ଚୁଟି ଛାଡ଼, ଏମିତି ହେଉଛି। ପଦାକୁ ଆଇଲା ବେଳକୁ ମୋ ଚୁଟିର ଅବସ୍ଥା କିଛି ନାହିଁ। ମୁଁ ଭାବିଲି କି ଚୁଟିଟା ବୋଧେ ଛିଡ଼ିକିରି ପୁରା ମାନେ କେଉଁଠି ରହିଯିବ। ତ ଛାଡ଼ନ୍ତୁ, ଏବେ ମୋର ବସି ଯାଇଛି ପୁରା ଗରମା ଗରମ ଚା। ହେବ କି ନାହିଁ ଠିକ୍ ନାହିଁ, କାରଣ ଦୋକାନ ପୁଅଟି ଯିଏ, ସେ ମାନେ ଆସୁଛନ୍ତି କି ନାହିଁ, ମାନେ ଆସୁଛନ୍ତି ସତ, କିନ୍ତୁ ତାଙ୍କୁ ଟ୍ରେନ୍ ମିଳୁନି, ତାଙ୍କ ସେ ସେଇପଟେ ଅଛନ୍ତି। ତ କ'ଣ ସେ ଯଦି ଅସୁବିଧା ହେବ, ଯଦି ନ ଆସିବେ, ପୁଣି ଆଜି ଦୋକାନଟି ବନ୍ଦ ହେବ, ମୋ କୋବି କଟାଟି ବି ବନ୍ଦ ହେବ। ଆଉ ଯଦି ମୋର କୋବି କଟାକଟି ହେଲା, ତ ମୁଁ ଟିକେ ଜଷ୍ଟ ଆପଣମାନଙ୍କୁ ଦେଖେଇଦେବି। ଯଦି ଏଇଠି ବ୍ଲଗ୍ଟି ଏଣ୍ଡ ହେଲା, ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରିଦେବି। ତ ଦିନ ଯାକରେ ଏତିକି ହିଁ ବ୍ଲଗ୍ ହେଲା, ଆଉ ଯେତିକି କରିପାରିଲି, କାରଣ ସବୁଦିନ ମୁଁ ଟିକେ ଟିକେ ବ୍ଲଗ୍ ଛାଡ଼ିବି ବୋଲି ଭାବିଛି। ତ ଯଦି ଦୋକାନ ପଟେ ଆସିବେ ତ ଦୋକାନ ହେବ, କୋବି କଟାକଟି ହେବ, ନହେଲେ ନାହିଁ। ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। Bye bye.